ସବୁ ଠିଆ ହେଲ। ଆଜି ଶୁଣ, ଆଜି ଆଉ ଗୋଟେ ଅଙ୍କ ବିଷୟରେ ଗୋଟେ ଗୀତ ଗାଇବା, ହେଲା? ସେ ଅଙ୍କଟା ହଉଛି କ'ଣ? ମୋ ହାତକୁ ଦେଖ, ଲେଫ୍ଟର 5ଟା ଆଙ୍ଗୁଠି, ରାଇଟର ଗୋଟେ, ଏଇଟା 6। କାହିଁକି ଯେତେବେଳେ 5, ଏଇଟା ଦେଖ, 1, 2, 3, 4, 5 ହେଲା। 5 ହେଇଗଲା ପରେ 6 ଯେତେବେଳେ ହବ, ଆଉ ଏ ହାତ ନାହିଁ, ଏଇଟାରେ 5, ଏ 5 ସିଆଡ଼େ ପଡ଼ିଲା 5, ଏବେ 6, ତାପରେ 7, 8, 9 ସରିଲା, ନାଇଁ 10, 9 ସରିଲା, ତାପରେ ପଛ ହେଲା। ତ ଏଥର ଗୀତ ଗାଇବା। ମୁଁ ଉଠିଲି। ହଁ, ଦେଖ, ବୋଲ, 6 6 6, ମାଛିର ଗୋଡ଼ 6। ନାଇଁ, ତମ ଗୋଡ଼ ଦେଖ, 6 6 6, ମଶାର ଗୋଡ଼ 6, 6 ଦେଖୁ, 6 6 6, ପିମ୍ପୁଡ଼ି ଗୋଡ଼ 6। ଆଚ୍ଛା, ତମେ ମଶା ଦେଖିଛ, ପିମ୍ପୁଡ଼ି ଦେଖିଛ, ମାଛି ଦେଖିଛ? ଆଚ୍ଛା, ମାତ୍ର ତାର ଗୋଡ଼ ତମେ ଗଣି ନଥିବ। ପିମ୍ପୁଡ଼ିର ଗୋଡ଼ ଆମେ କେମିତି ଗଣିବା ନା, ପିମ୍ପୁଡ଼ିଟାକୁ ଗୋଟେ ପଲିଥିନ ଭିତରେ ଛାଡ଼ିଦବ, ପଲିଥିନରେ ଚାଲିଲା ବେଳକୁ ତା ଗୋଡ଼ ଗୁଡ଼ା ଗଣିବ। ପଲିଥିନରେ ପିମ୍ପୁଡ଼ିଟାକୁ ଛାଡ଼ିଦବ, ତାପରେ ତଳ ଆଡ଼ୁ ଦେଖିବ, ପିମ୍ପୁଡ଼ି ଚାଲିଲା ବେଳକୁ ଗଣିବ, ଦେଖିବ ତାର 6ଟା ଗୋଡ଼, ମଶାର 6ଟା ଗୋଡ଼, ମାଛିର 6ଟା ଗୋଡ଼। ହେଲେ ତମେ ଗଣ ଡାଇରେକ୍ଟ, ନହେଲେ ଚିତ୍ରରେ ଦେଖିବ ତାର 6ଟା ଗୋଡ଼। କେତେଟା ଗୋଡ଼? ଆଚ୍ଛା, ହଉ, ଏବେ ଆମେ ଲେଖିବା 6 କେମିତି, ଗୀତ ଗାଇ ଗାଇ ଲେଖିବା। ଦେଖ, କଳାପଡ଼ାକୁ ଦେଖ। ଏବେ ଆମେ 6କୁ ଆମେ ବର୍ତ୍ତମାନ ଚାଲିବା। ଦେଖ, ଗୀତ ଗାଇ ଗାଇ ଲେଖିବା। ଦେଖ, 6 6 6, ପିମ୍ପୁଡ଼ି ଗୋଡ଼ 6, 6 6 6, ମାଛିର ଗୋଡ଼ 6, 6 6 6, 5 1 6। କାଇଁ ତମେ କାଇଁ ଲେଖୁଛି? ଲେଖ, ତମେ କାଇଁ ଲେଖୁଛି? ମୁଁ ଦେଖି କେମିତି ସୁନ୍ଦର ଲେଖୁଛ। ଆଉ 6ଟା ଲେଖୁଥିବ, ଏସେ ଭଳିଆ ଗୋଟେ ଲେଖୁଥିବ ଇଂରାଜୀର କୋଉଟା? କାଇଁ ଲେଖେ ଝିଅ, ଲେଖେ ଦେ, ଲେଖେ। ତଳଟା ଆଉ ଲମ୍ବା ହବ, ଆଉ ଟିକେ ଲମ୍ବା ହବ ତଳଟା। ହଁ, କାଇଁ ତୁ ଲେଖେ, କାଇଁ ଆଉ ଇଏ କେମିତି ଲେଖୁଛୁ? କାଇଁ ଝିଅ, କାଇଁ ଝିଅ, ମୁଣ୍ଡଟା ଉଠାଇ ତୋର ଦେଖିବା। ତୁ ଲେଖୁଥା, ମୁଁ ଦେଖୁଛି। ହଁ, ବଢ଼ିଆ ହେଇଛି। କାଇଁରେ ଝିଅ, କାଇଁରେ ଝିଅ? ଆଉ ମୁଁ ସେ ଲାଷ୍ଟ ଆଡ଼ୁ ଦେଖୁଛି, ତମେ ଲେଖୁଛ, ମୁଁ ଦେଖ। ନାଇଁ, ପାଟି ନାହିଁ, ପାଟି ନାହିଁ। କାଇଁ ଏ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କାଇଁ କେଡ଼େ ସୁନ୍ଦର। ମୁଁ ଏତେ ଜଣଙ୍କର କେମିତି ଦେଖା? ମୁଁ